ନାଇଁ, ଏଗୁଡ଼ା କୋଉ ପ୍ରକାର କଥା ଆପଣ କୁହନ୍ତୁ? ମୋର ଦାଢ଼ି ଟିକେ ବଢ଼ିଯାଇଛି, କାଟି ନାହିଁ ବୋଲି ଗେଲି ମତେ କହିଲେ, ଏମିତି କ'ଣ ଦାଢ଼ି ରଖିଛ, ଦାଢ଼ି କାଟୁନ, ବୋଦା ଭଳି ଦେଖାଯାଉଛ। ମାନେ ଆପଣ କୁହନ୍ତୁ, ମୁଁ କୋଉ ସାଇଡ୍ରୁ ବୋଦା ଭଳି ଦେଖାଯାଉଛି? ମାନେ ଭଲ କି ଆପଣ ଦେଖନ୍ତୁ, ମତେ ଦେଖିକି କୁହନ୍ତୁ, ମୁଁ ବୋଦା ଭଳି ଦେଖାଯାଉଛି ନା ବୋଦା ମୋ ଭଳି ଦେଖାଯାଉଛି? ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁରୁ ବାଦୁରୁ ବ୍ଲଗକୁ। ଆଜିର ଭିଡ଼ିଓଟା ଷ୍ଟାର୍ଟିଂ ହେବା ଟିକେ ଲେଟ୍ ହେଇଗଲା। ତା ପଛରେ କାରଣ ହେଉଛି ସକାଳ ପାଖରୁ ବସିକି ମୁଁ ଗୋଟେ କାମ କରୁଥିଲି। କ'ଣ କହିଲେ, ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏବେ ହିଁ ଜଷ୍ଟ ସରିଲା, ସେଟାକୁ ମୁଁ ଜଲ୍ଦି ଅପଲୋଡ଼ କରିଛି, ଯୋଉଟାକି କାଲିର ଭିଡ଼ିଓ ଆପଣ ଦେଖି ସାରିଥିବେ, ଦିନ 12ଟା 12:30 ବେଳକୁ ଆସିଯାଇଥିଲା। ତ ସେମିତି ଜଲ୍ଦି ଅପଲୋଡ଼ କଲେ ଆପଣଙ୍କୁ ପସନ୍ଦ ନା ରାତିରେ ଯେମିତି ଅପଲୋଡ଼ କରୁଥିଲି 8ଟା 9ଟା ବେଳକୁ ସେତେବେଳେ ପସନ୍ଦ, ଆପଣ ଟିକେ କମେଣ୍ଟ କରି କହିଦେବେ, ଟାଇମଟା ଫିକ୍ସ କରିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ଗେଲି ହେରିକା ତଳ ରୋଷେଇ ବାସ କରୁଛନ୍ତି, କ'ଣ କେମିତି ସବୁ ହେଉଛି ସବୁ କିଛି ଦେଖିବା। ଗେଲି, ଡ୍ୟୁଟି କର।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟା ଲାଇକ୍ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ ରୋଷେଇବାସ ଚାଲିଛି, ରୁଟି ତିଆରି ହେଉଛି, ସେପଟେ ଗୋଟେ ତରକାରୀ ହେଉଛି। କ'ଣ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଭେଣ୍ଡି ଆଳୁ। ଏଇଟା କ'ଣ ଝୋଳ ବୋଧେ?
ଝୋଳ ନା, ଟିକେ କମ୍ କମ୍ ଝୋଳ।
କମ୍ କମ୍ ଝୋଳ ହେଲା। ଆପଣ ଝୋଳ ଶୁଣିଥିବେ, କିନ୍ତୁ କମ୍ କମ୍ ଝୋଳଟା ଫାର୍ଷ୍ଟ ଟାଇମ୍ ଶୁଣୁଥିବେ। ହେ ମୋ ଗ୍ୟାସ୍ ସିଲିଣ୍ଡର! ଏମିତିକା ଗ୍ୟାସ୍ ସିଲିଣ୍ଡର କେବଳ ଯୋଉମାନେ ହିରୋ ଟୋକା ତାଙ୍କରି ଥାଏ ହେଲା। ଯୋଉମାନଙ୍କର ଏମିତି ଛୋଟ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନେ ହିଁ ହିରୋ ଟୋକା। ଓକେ, ଟାଇମ୍ ଦେଖନ୍ତୁ 12:30 ହେଇଛି। ଆଉ ବାହାର ଆମ ଦେଖିବେ ରାସ୍ତାଟା ଯଦି ପୁରା ଅବସ୍ଥା ଅଲଗା ପ୍ରକାର ହେଇଛି। ଦେଖନ୍ତୁ କାଦୁଅ ଅଲଗା ପ୍ରକାର। ତ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯିବି। କାହିଁକି କହିଲେ କାଲି ମୁଁ ଗାଧେଇନି, ଆପଣ ଜାଣିଥିଲେ କାଲି ମୋ ଦାନ୍ତ ବଥା ହେଉଥିଲା ବୋଲି ସେଥିପାଇଁ ଗାଧେଇନି। ଆଜି ବି ଦାନ୍ତ ମୂଳ ପ୍ରବଳ ବଥା ହେଉଛି, କିନ୍ତୁ 2 ଦିନ ନ ଗାଧେଇଲେ ଭଲ ଲାଗିବନି ଜମାରୁ। ଗେଲି ମୋତେ ଅପରିଷ୍କାର ପରିଷ୍କାର କରି ଗାଧୁଛନ୍ତି, ସେଥିପାଇଁ ଆଜି ଟିକେ ଗାଧୁଆ ପାଧୁଆ କରିବା। ତା ପୂର୍ବରୁ ଯାଇକି ଟିକେ ପାଣି ଆଣିବା। ତାହେଲେ ମୁଁ ଯେତେବେଳେ ପାଣି ଆଣିବା ପାଇଁ ଯିବି ଆପଣଙ୍କୁ ଦେଖିବି, ଟେନସନ୍ ନିଅନ୍ତୁନି। ବାଲ୍ଟିରେ ପାଣି ଆଣିବି ବୋଲି ଏଠି ବାଲ୍ଟି ଉଜାଡ଼ିକି ରଖିଛନ୍ତି। ତାହେଲେ 2ଟା ବାଲ୍ଟି ମୁଁ ଏଆଡ଼କୁ ଟାଣି ନେଲି, ବାସ୍ ହେଇଗଲା। हम तुम एक कमरे में बंद हो। ଆଉ ସେ କମରେ ଭିତରେ ମୁଁ ମିକ୍ସଚର ଖାଇକି ପାଡ଼ିଦେବି। ରାସ୍ତା ତ ଏଇଠୁ ଖତରା କାଦୁଅ ଅଛି। ତାପରେ ମୁଁ ଚପଲଟା ପିନ୍ଧିଛି, କାହିଁକି କହିଲେ ଏଇ କଡ଼ କଡ଼ ଏମିତି ଯିବି, ଏମିତି କଡ଼ କଡ଼ ଶୁଖିଲା ଶୁଖିଲା ଅଛି, ସେଇ କଡ଼ କଡ଼ ପଳେଇଯିବି। ଓକେ, ଏଇଭଳିଆ ଅବସ୍ଥା, ଯେତେ ଇଆଡ଼କୁ ଯିବେ ସେତେ ଖତରା ଅବସ୍ଥା। ଖରା ବି ଅଲଗା ପ୍ରକାର ହେଇଛି। ଚାଲ ଖାଲି ପାଣିଟା ନେଇ ଆସିଲା ପରେ ଗାଧୁଆ ପାଧୁଆ କରିବା। ଆରେ ଆରେ ଆରେ, ଗଲି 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 ଗଲି, କେମିତି ଖସରା ଦେଖିଛନ୍ତି ନା? ଏବେ ତ ପଳେଇ ଯାଉଛୁ, ଆସିଲା ବେଳକୁ ଗୋଟେ ଅଲଗା ପ୍ରକାର ଖସଡ଼ିବ, କାହିଁକିନା ପାଣି ଭାରଟା ନେଇକି ଆସିଥିବି ନା। ବାସ୍, ଏଠି ତମମାନେ ଗୋଟେ ଗୁଠ ହେଇକି କି ଛିଡ଼ି ପକେଇବା ପ୍ଲାନ୍ କରୁଛ, ମୋତେ ଟିକେ କହିଲ, କି ଛିଡ଼ିବ? କିସ ଚୁଟି? ମୁଁ ଜାଣିଛି ସେଇଟା ଛିଡ଼ିବା କଥା ହିଁ କହିବ, କାହିଁକିନା ଛିଡ଼ି କେବଳ ସେଇଟା ପାରିବ। ହଉ ଛିଡ଼ ଛିଡ଼ ହେଲା, ମୁଁ ଯାଇ ପାଣିଟା ନେଇକି ଆସେ। ଏବେ ତମେ ଗଣେଶ ପୂଜା ପରା ହଉଥିଲା,
ଏଇଟା ଚାଲିଛି ଆଉ।
ସେଇ ମିଟିଂ ଚାଲିଛି ତ। ହଉ, ଟ୍ୟୁବୱେଲଟା ଏବେ ଫାଙ୍କା ଅଛି, କେହି ନାହାନ୍ତି। ନବଗୁଞ୍ଜ ସେଠି ଛିଡ଼ା ହେଇଛି ହେଲା, ସେ ପବଜି ଖେଳିବ ବୋଲି ମୋତେ ସକାଳଠୁ ଫୋନ୍ କରିଥିଲା। ଆକ୍ଚୁଆଲି ମୁଁ କାମ କରୁଥିଲି ବୋଲି ଖେଳିନି, ଉପର ବେଳକୁ ଖେଳା ଖେଳି ହେବ ହେଲା। ଆଉ ପଛରେ ଇଏ ତାର ଚାଲିଛି, ତୋର ବିହନ ବୁହା ହେଉଛି ନାକି ରୁଆ ହେଉଛି? ଓକେ, ଏଇଠୁ ନେଉଛୁ ବୋଧେ? ହଁ, ଏଇଠି ଗାଡ଼ି ପୋତି ଯାଇଥିଲା ନା ସକାଳୁ? ହଁ, ଦେ ଉଠେଇଲେ କେମିତି ତାକୁ?
ପେଲିକି ଉଠେଇଲେ।
ପେଲିକି ଉଠିଲା। ହଁ।
ଫ୍ରି ଫାୟାର ଖେଳୁଥିଲି।
ଫ୍ରି ଫାୟାର ଖେଳୁଥିଲୁ ତ? ଇଏ ଗୋଟେ ଫ୍ରି ଫାୟାର ପାର୍ଟି ହେଲା। ହଉ ଛାଡ଼, ମୁଁ ପାଣିଟା ଭର୍ତ୍ତି କରେ ହେଲା। ଶିକା ମାଙ୍କୁଟା ଏଇଠି ରହିଲା, ତାହେଲେ ବାଲ୍ଟିଟାକୁ ଉଠେଇକି ନେଇଯିବା। ଏଇଠି ନେଇକି ଡାଇରେକ୍ଟ ୟା ତଳ ରଖିଦେବା, ଢାଙ୍କୁଣୀଟା ଖୋଲିଦେବା, ବାସ୍। ଏବେ ମତେ ଆହୁରି ଥରେ ଆସିବାକୁ ପଡ଼ିବ ପାଣି ନେବା ପାଇଁ। ମୁଁ ଯେ ଆଉ ଥରେ ଆସିବି ଯେତେବେଳେ, ସେତିକିବେଳେ ଗାମୁଛାଟା ନେଇକି ପଳେଇ ଆସିବି, ଟିକେ ଗାଧେଇକି ପଳେଇଯିବି ହେଲା। ଆଜି ନବଗୁଞ୍ଜର କ୍ୟାମେରାମ୍ୟାନ୍। ବାସ୍, ବର୍ତ୍ତମାନ ଆମର ସବୁ କମ୍ପ୍ଲିଟ୍ ହେଇଗଲା ପାଣି ସେଟଅପ୍ ସବୁ। ଚାଲ, ମୁଁ ଏବେ ଚାଲିଲି ଘରକୁ ହେଲା। ଟାଇମ୍ ଆସି 2:30 ପାଖାପାଖି ହେଲାଣି। ଆକ୍ଚୁଆଲି ମୁଁ 2ଥର ପାଣି ଆଣିଲି, ଗାଧେଇଲି, ସବୁ କାମ ସାରିକି ପଳେଇ ଆସିଛି। ଏବେ ଯିବା ଦିଟା ଖାଇଦେବା। ଖାଇସାରିଲା ପରେ ଆଗକୁ ଆହୁରି ବହୁତ କିଛି ହେବାର ଅଛି, ଯେଉଁଟାକି ଆଗକୁ ଦେଖିବେ ଆପଣ। ଆଉ ଏଠି ଯଦି ଦେଖିବେ ଆପଣ ବାହାରେ ଦେଖନ୍ତୁ, ନବଗୁଞ୍ଜର ଆସିକି ପହଞ୍ଚି ଯାଇଛନ୍ତି ଆମର। ଅଲଗା ପ୍ରକାର ଏବେ ପବଜି ଫବଜି ଖେଳ ହେବ। ଚାଲନ୍ତୁ ଟିକେ ଖାଇଦେଇ ପଳେଇ ଆସିବା ହେଲା। ବସ ଚାଲ। ଖାଇବା ବର୍ତ୍ତମାନ ଆମର ବଢ଼ା ହେଇଛି। ଦେଖନ୍ତୁ ଖାଇବାରେ କ'ଣ ଅଛି। ଭାତ, ଇଏ ଅଛି ଭେଣ୍ଡି ଆଳୁ ଝୋଳ ଅଛି, ଆଉ ଇଏ ଡାଲି ଅଛି, ଡାଲିରେ ଓଉ ପକା ହେଇଛି। ଇଏ ଗୋଟେ ଅଲଗା ଟେଷ୍ଟ, ମାନେ ଖଟା ଖଟା ଟିକେ ଲାଗିବ ହେଲା।
ମସୁର ଡାଲି।
ମସୁର ଡାଲି, ଖଟା ଖଟା ଲାଗୁଛି, ବଢ଼ିଆ ଟେଷ୍ଟ ହେଲା। ସେପଟେ ଆମ ଭାଉଜ ଖାଇସାରିଲେଣି ବସିକି।
ପଛରେ।
ହଁ, ଓକେ। ଆଉ ଏଠି ଅଛି ଦେଖନ୍ତୁ କାକୁଡ଼ି, ପିଆଜ, ଇଏ ମାନେ ଏଇଟା ମଝିରେ ଅଛି, ଆଉ ତାଙ୍କର ବୋଧେ ମରଦା ଗୋଟେ ଜାଗାରେ ଅଛି। ଓକେ, ଚାଲ ଖାଇଦେବା ଟିକେ ସାଲଡ଼ଟା, କାହିଁକିନା ସାଲଡ଼ଟା ମୋର ପସନ୍ଦ। ଦେଖନ୍ତୁ।
ରାଗ ବି ଜବରଦସ୍ତ ଅଛି ହେଲା। ଚାଲ।
ହେଇଛି।
ହୁଁ, ରାଗ ବି ଜବରଦସ୍ତ। ରାଗ।
ଦାନ୍ତ କଥା।
ହୁଁ, ମୋର ବି ଦାନ୍ତ ଫୁଲିଛି। ବାহ, ଏମିତି ଆକୁ ଗୋଳେଇ ଦେବା, ତାପରେ ଆମ ଷ୍ଟାଇଲରେ ଏଇଭଳିଆ ନେବା। ଏ ଯେଉଁ ଡାଲିଟା ଖଟା ଖଟା ଲାଗିଲେ ତାର ଟିକେ ଟେଷ୍ଟ ଟିକେ ଅଲଗା ଲାଗେ ହେଲା। ଆଉ ଏଥିରେ ଦେଖନ୍ତୁ, ଆଳୁକୁ ଏମିତି ଚକଟି ଦେବା, ପୁରା ବଢ଼ିଆ ଗ୍ରେଭି ଭଳିଆ ହେଇଛି। ଦେଖନ୍ତୁ, ଏଇଭଳିଆ ଏମିତି କରିନେବା, ଦେଖ। ଅଲଗା ପ୍ରକାର। ଡାଲିଟା କେମିତି କ'ଣ ଲାଗୁଛି ଖାଲି କୁହ।
ଡାଲିଟା ଭଲ ହେଇଛି।
ବଢ଼ିଆ ହେଇଛି ନା? ମୋ ଡାଲିଟା ପସନ୍ଦ ହେଇଛି ସିରିୟସଲି। ଆଉ ଏଇଟା ଭେଣ୍ଡିଟା ବି ଭଲ ହେଇଛି। ଏଇ ଗ୍ରେଭିଟା ସିରିୟସଲି ଭେଣ୍ଡି ବୁଡ଼େଇକି ଏଥିରେ ଏମିତି ନେଇକି ଏଇଭଳିଆ ପୁରା ଦେଖିବ ଏମିତିକା।
ଭଲ ଲାଗେ। ପାଣି
ଅଲଗା ପ୍ରକାର ଟେଷ୍ଟ ଅଛି ହେଲା। ଚାଲ, ବେଶୀ କିଛି କଥା ହେବାନି, ମୁଁ ଖାଇଦିଏ। ଆକ୍ଚୁଆଲି ସତ କଥା ହେଉଛି, ମୋ ଦାନ୍ତ ଗୁଡ଼ା ଫୁଲୁଛି ନା, ମୁଁ ଚୋବେଇ ପାରୁନି ଠିକ୍ଠାକ୍, ଖାଇପାରୁନି ଠିକ୍ଠାକ୍ ହେଲା। କଷ୍ଟ ମଷ୍ଟ ମୁଁ ଗିଳି ଗିଳାଇ ଖାଇଦିଏ, ଖାଇସାରିଲା ପରେ କଥା ହେବା ହେଲା। ଦ୍ୱିପହରେ ଖାଇ ଖୁଆ ସାରିକି ଆମେ ଶୋଇ ପଡ଼ିଥିଲୁ, ଏବେ ଜଷ୍ଟ ଉଠିଲୁ। ଉଠିଲା ପରେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ତ୍ତମାନ ଗେଲି ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ଏଇଠି ବର୍ତ୍ତମାନ ଗେଲି ବସିଛନ୍ତି। ଆମର ଛୋଟ ଗ୍ୟାସ୍ ସିଲିଣ୍ଡରଟା ଆମେ ନେଇ ଆସିଛେ। ଆଉ ଏଇଠି ଦେଖନ୍ତୁ, ଆଳୁ ମଟରକୁ ଗେଲି ଏଇଠି ଗୁଣ୍ଡ ଗୁଣ୍ଡ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ରୋଟି ଅଛି 3 ପିସ୍, ଆଉ ଧନିଆ ପତ୍ର, ଆଉ ଇଏ ହେଉଛି କଞ୍ଚା ଲଙ୍କା, ଇଏ କାକୁଡ଼ି ଆଉ ଲୁଣ, ମସଲା ଫସଲା ସବୁ ନେଇକି ଆସିଛନ୍ତି। ପିଆଜ ହେରିକା ସବୁ ଅଛି। ଆକ୍ଚୁଆଲି ଏଇ ରୁଟିଟା ଆଜିକାର ନାହିଁ, ଏଇ ରୁଟିଟା କାଲି ରାତିରେ ହେଇଥିଲା ହେଲା, ତ ବଳିଥିଲା, ସେଇଟା ରଖା ହେଇଛି ବାସି ରୁଟି। ତ ବର୍ତ୍ତମାନ ଗେଲି ତିଆରି କରିବା ବାସି ରୁଟିର
ପାମ୍ପୁଡ଼ି ଚାଟ୍।
ତ ଏଇଟା ଗୋଟେ ନୂଆ ଷ୍ଟାଇଲରେ ହେବ। ଆପଣ ବର୍ତ୍ତମାନ ଦେଖିବେ କେମିତି କ'ଣ ଗେଲି ତିଆରି କରୁଛନ୍ତି ଆଉ ଟେଷ୍ଟ କେମିତି କ'ଣ ରହିଲା, ସେଇଟା ଖାଇକି ମୁଁ ଆପଣଙ୍କୁ କହିବି। ଓକେ?
ଏଇଟା ବହୁତ ସହଜରେ ବନେଇ ହେବ।
ହଁ, ମୁଁ ଆଗରୁ ଖାଇଛି, ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ ସିରିୟସଲି।
ଆମେ
ଆଉ କେତେ ସହଜ ଅଛି ସେଇଟା ଆପଣଙ୍କୁ କହିବି ଏବେ ଗେଲି, ଆପଣ ଦେଖିବେ, ଆଗକୁ ଟ୍ରାଏ ନିହାତି କରିବେ, ଠିକ୍ ଅଛି? କାହିଁକିନା ରୁଟି ତ ସମସ୍ତଙ୍କ ଘରେ ତିଆରି ହେଉଥିବ ଆଉ ବଳୁଥିବ ନିହାତି, ଆଉ ବାସି ହେଇକି ବି ରହୁଥିବ ନିହାତି। ତ ବାସି ରୁଟିରେ ଏଇଟା ହେଇପାରିବ ହେଲା। ସେଇଟାକୁ ବାସି ରୁଟି ନ ପକେଇକି ଏମିତିକା ପାମ୍ପୁଡ଼ି ଚାଟ୍ ହେଇପାରିବ।
ଆମେ ବହୁତ ଥର ଖାଇଛୁ।
ହଁ ପରା। ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ବୁଡ଼ି ନାହିଁ, ଏଇ ସିଧାରେ ଆପଣ ଦେଖିପାରୁଥିବେ, ଖାଲି ଅଳ୍ପ ଅଳ୍ପ ଦେଖାହେଉଛି, ପୁରା ସେପଟେ ଅନ୍ଧାରିଆ ଭଳିଆ। ଆଉ ଇଏ ରହିଲା ଆମ ଛାତ ଉପରେ ପୁରା ଭ୍ୟୁଟା, ଆମେ ଏଇ ଜାଗାରେ ବସିଛୁ। ଆଉ ସେଇଟା ରହିଲା ଆମ ବାରିପଟ ଭ୍ୟୁଟା। ଦେଖ, ମୁଁ ଦେଖେଇ ଦେଉଛି ଆଉ ଟିକେ ପାଖକୁ ଯାଇକି। ଦେଖ, ଏଇଟା ରହିଲା ଆମ ବାରିପଟ ଭ୍ୟୁ। ଏଇ ସିଧାରେ ଆମ ରୁମ୍ ଅଛି। ଏଇଠି ତଳେ ଆମେ ଯେଉଁ ଚଢ଼େଇକୁ ଖାଇବା ପାଇଁ ଦେଉ, ଏଇ ଗଛରେ ସବୁ ଅଛି ଚଢ଼େଇ, ମୂଷା ସବୁ ଏଇଥିରେ ଅଛନ୍ତି। ସରିଗଲା କାକୁଡ଼ି କଟା। ବାସି ରୁଟିରେ ପାମ୍ପୁଡ଼ି ଚାଟ୍ ତିଆରି କରିବା ପାଇଁ କ'ଣ କ'ଣ ଦରକାର ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସବୁଠୁ ପ୍ରଥମେ ତ ଆପଣଙ୍କୁ ଗୋଟେ ବାସି ରୁଟି ହିଁ ଦରକାର ହେବ, ଯେଉଁଟାକି ଆମର ଅଲରେଡ଼ି ଅଛି। ଆଉ କ'ଣ କ'ଣ ଦରକାର ଗେଲି ତୁମେ କହିବ।
ସିଝା ଆଳୁ,
ସିଝା ଆଳୁ, ସେଥିରେ ମଟର ପଡ଼ିଛି ବି।
ପିଆଜ।
ମଟର ବି ସିଝା ହେଇଛି ତ?
ହଁ, ମଟର ପକେଇଲେ ଚଳିବ, ନ ପକେଇଲେ।
ଓକେ, ଆଉ ବାକି?
ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ, ଆଉ ସେଥିରେ ମସଲା କ'ଣ? ଇଏ ଟମାଟୋ ସସ୍, ଯେଉଁଟାକି 15 ଟଙ୍କିଆ ପ୍ୟାକେଟ୍।
ଏଇଟା ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ଅଛି।
ଜିରା ଲଙ୍କା ଗୁଣ୍ଡ ଅଛି, ଲୁଣ ଟିକେ, ଆଉ ତେଲ।
ଆଉ ଲୁଣ ଟିକେ। ତେଲଟା ଆସିଛି, ସେଇଟା ପାମ୍ପଡ଼ କରାହେବ।
ଭଜା ହବ। ଓକେ, ଚାଲ, ଏତିକି ଜିନିଷ ବର୍ତ୍ତମାନ ଦରକାର। ତ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଲାଗିବ। ଲାଗିଲା ଗ୍ୟାସ୍ ଆମର, ବାସ୍ ଲାଗିଗଲା। ଆଜି ଛୋଟ କଢ଼େଇ ଅଛି ହେଲା। ସାର୍, ସେଦିନ ଯେଉଁ ରୋଷେଇ ହେଇଥିଲା ବଡ଼ କଢ଼େଇରେ, ସମସ୍ତେ କହୁଥିଲେ କି ବଡ଼ କଢ଼େଇ ହେଇଗଲା, ଏଇଟା ଛୋଟ କଢ଼େଇଟା ହେଲା। ଆକ୍ଚୁଆଲି ଯେଉଁ ମାନେ ଦାନ୍ତ ଫୁଲିଛି ନା, ସାଇଡ଼୍ରେ କଥା କହିଲା ବେଳକୁ କଥା ଲାଗିଯାଉଥିବ, ଦେଖିବ ମାନେ କାମୁଡ଼ି ଯାଉଛି କେମିତି ଗୋଟେ।
ମୋର ବି।
ଗେଲିଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଲା, ତାଙ୍କର ବି ଦାନ୍ତ ଫୁଲି ଯାଇଛି। ମାନେ ଦୁଇ ଜଣଙ୍କର ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ସେମ୍ ସେମ୍ ହୁଏ। ତ ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, କଢ଼େଇ ବସିଗଲା। କଢ଼େଇଟା ଗରମ ହେଲା ପରେ ସବୁ ପ୍ରଥମେ ସେଥିରେ ପଡ଼ିବ ସୋରିଷ ତେଲ।
ସୋରିଷ ତେଲ ନୁହଁ, ଏଇଟା ରିଫାଇନ୍ ତେଲ।
ରିଫାଇନ୍ ତେଲ, ଓକେ, ରିଫାଇନ୍ ତେଲ। ଚାଲ, ଏଇ ଇଟାଟା ନେଇ ନେବା। ଆକ୍ଚୁଆଲି ଗେଲିଙ୍କର ହାଇଟ୍ କମି ଯାଉଛି, ଦେଖା ହଉନି କଢ଼େଇକୁ। ନିଅ, ବସି ପଡ଼। ହେଲା, ଏବେ ହାଇଟ୍ ହେଲା, ହେଲା ତ? ଏବେ ରୁଟି ପଡ଼ିଲା। ବାह, ମାନେ ଏଇଟା ସବୁଠୁ ଗୋଟେ ସହଜରେ ଗୋଟେ ଜିନିଷ ତିଆରି ହବ, ଯୋଉଟାକି ଆପଣ ଖାଇବେ ବି ଜବରଦସ୍ତ ଚଟପଟା ଆଉ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଆମର ରୁଟିକୁ ଭଜା ଭଜି ହେଇକି ପାମ୍ପଡ଼ କରିଦେଇଛନ୍ତି ଗେଲି। ଏବେ ଆଗକୁ ପ୍ରୋସେସ୍ କ'ଣ ହେଉଛି ଦେଖନ୍ତୁ। ଏବେ କ'ଣ କରାଯିବ ଗେଲି?
ଏଇଟା ଭଙ୍ଗା ହେବ।
ହଁ, ଆଗ ଆଗ ଭଙ୍ଗା ହବ। ଦେଖନ୍ତୁ ଏମିତି ଚୁନା ଚୁନା କେମିତି ଭାଙ୍ଗି ଦେଖୁଛନ୍ତି ନା, ପାମ୍ପଡ଼ ଭଳିଆ, ଗୋଟେ ପ୍ରକାର ପାମ୍ପଡ଼। ଆଉ ରୁଟି ବି ଭାଙ୍ଗିକି ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି। ମସଲା ଏପଟେ ରେଡ଼ି। ଏବେ ଆଳୁ ଆ ଉପରେ ପକେଇବ।
ହୁଁ।
ଓକେ, ଏ ଆଳୁକୁ କିଛି ମାନେ ତରକାରୀ ଟାଇପ୍ର କିଛି କରାଯିବନି?
ସେଇଟା ଦୋକାନରେ ଅଛି।
ଏଇଟା ଖାଲି ସେମିତି ସିଝା, ଏଥିରେ ଲୁଣ ଫୁଣ କିଛି ମିଶା ହେଇନି?
ହଁ, ଲୁଣ।
ଲୁଣ ମିଶା ହେଇଛି। ଦେଖନ୍ତୁ, ଏଇଭଳିଆ ତା ଉପରେ ପକା ହବ। ମୋତେ ତ ଏବେଠୁ ଭୋକ ଲାଗିଲାଣି ରେ ବାବା।
ଏବେ ହିଁ ତ ଖାଇବ।
ଏବେ ପିଆଜ ଯେଉଁ କଟା ହେଇକି ଥିଲା, ତାକୁ ୟା ଉପରେ ବୁଣା ବୁଣି ହେଇକି ପଡ଼ିବ। ସବୁ ପକେଇଦେବ ତ ଏକା ସାଙ୍ଗରେ?
ହୁଁ।
ଓକେ, କାକୁଡ଼ି ବି ପଡ଼ିବ। ଏବେ ପଡ଼ିବ ଲୁଣ। ବାସ୍, ଲୁଣ ବି ଅଳ୍ପ ଅଳ୍ପ ପକା ହେବ ବୋଧେ ନା?
ଆଳୁରେ ପଡ଼ିଥିଲା ନା ଲୁଣ।
ଓକେ, ଆଉ ଏଥିରେ ଅଛି ଲଙ୍କା ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ମିଶା ହେଇକି ଅଛି।
ଜିରା ଲଙ୍କା ଗୁଣ୍ଡ।
କେମିତି ଦେଖାଯାଉଛି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ୟା ଉପରେ ଆହୁରି ସସ୍ ଦିଆଯିବ। 15 ଟଙ୍କିଆ ଆମର କିଷାନର ସସ୍ ଅଛି, ଦାମିକିଆ। ବାସ୍, ଏଇ ସସ୍ଟା ପକେଇଲାରୁ ତାର କଲର୍ କମ୍ବିନେସନଟା ପୁରା ଅଲଗା ପ୍ରକାର ଆସୁଛି। ୱା ୱା ୱା। ତ ବର୍ତ୍ତମାନ ରେଡ଼ି ହେଇଛି ହେଲା, ଏବେ ଖାଇକି ଟେଷ୍ଟ କରିବା। ଚାଟା ବର୍ତ୍ତମାନ ଖାଇବା। ତା ପୂର୍ବରୁ ଗେଲି ହେଇଛନ୍ତି ଟିକେ ରୁମ୍କୁ। କାହିଁକି କହିଲେ ଆମ ଚଢ଼େଇ ମାନେ ଏଇଠି ଆସିକି ମାଗୁଥିଲେ ଖାଇବେ ବୋଲି ନା, ତାଙ୍କୁ ବିସ୍କୁଟ ଦୁଇଟା ଦେବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏଇ ତଳେ କେମିତି ହେଉଛନ୍ତି ଚଢ଼େଇ ସବୁ। ଏଇ ଗେଲି ବିସ୍କୁଟ ଦେଉଛନ୍ତି, ଦେଉଛନ୍ତି ତ?
ଝଗଡ଼ା ଲାଗିଗଲା।
ଝଗଡ଼ା ଲାଗି ଯାଉଛନ୍ତି ଚଢ଼େଇ ମାନେ ଖାଇବେ ବୋଲି। କେତେବେଳୁ ଆସିକି ମାଗିଲେନି, ଏଇଠି ଆସି ବସିଥିଲେ, ଏଇ ଜାଗାରେ ବସିକି ମାଗୁଥିଲେ ହେଲା। ଆମେ ଏଇଠି ବସିଛୁ, ସେମାନେ ସେଇଠି ମାଗୁଥିଲେ ହେଲା। ସେଥିପାଇଁ ସେମାନେ ଯାଇଛନ୍ତି ଟିକେ ବିସ୍କୁଟ ଦେଇକି ପଳେଇ ଆସନ୍ତି, ଆସିଲେ ଖାଇବା। ଚାଲ, ବର୍ତ୍ତମାନ ଗେଲି ଆସିକି ପହଞ୍ଚିଗଲେ, ଏବେ ଖାଇବା। ଆଉ ଖାଇକି ଟେଷ୍ଟଟା କେମିତି କ'ଣ ଅଛି ସେଇଟା ମୁଁ ଆପଣଙ୍କୁ କହୁଛି ହେଲା। ଗ୍ୟାରେଣ୍ଟି ଦେବି ଆପଣଙ୍କ ପାଟିରେ ପାଣି ଆସିଯିବ ଏବେ। ଦେଖନ୍ତୁ କେମିତି କ'ଣ ଦେଖାହେଉଛି, ୱାହ, ନେକ୍ସଟ ଲେଭେଲ୍ ଦେଖାହେଉଛି। ମୁଁ ଆଗ ଓକେ, ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ଅଛି। ମାନେ ଖଟା, ମିଠା, ପାମ୍ପୁଡ଼ି, ରାଗ, ଯେମିତି କହିବେ ସେମିତି ଟେଷ୍ଟ ଅଛି। ବହୁତ ବଢ଼ିଆ ଲାଗୁଛି, ସିରିୟସଲି କହୁଛି। ରୁହ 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 ରୁହ, ଛୋଟ ଫଟୋ ନୁହେଁ, ଯେମିତି ତୁମେ ମୋତେ ଦେଇଛ।
ଛୋଟଟା।
ଦେଖ କେମିତି କ'ଣ ଦେଖାହେଉଛି, ୱାହ, ଅଲଗା ପ୍ରକାର। ତୁମେ ଖାଇକି କହିବ କେମିତି କ'ଣ ଟେଷ୍ଟ ଅଛି ହେଲା, କେମିତି କ'ଣ ଲାଗୁଛି କୁହ। ଆରାମସେ ଖାଅ, ଖାଇସାରି କହିବ।
ମୁଁ କରିଛି, ଭଲ ହେଇଛି।
ଭଲ ହେଇଛି ନା? ନାଇଁ ନାଇଁ, ରାଣ ଖାଇ କହୁଛି, ମଜା କରୁନି ହେଲା। ବହୁତ ଟେଷ୍ଟ ହେଇଛି ସିରିୟସଲି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଖାଇକି କହିବେ ତାପରେ କେମିତି ଲାଗିଲା। ମୁଁ ଗ୍ୟାରେଣ୍ଟି ଦେବି ଜବରଦସ୍ତ ଲାଗିବ ହେଲା। ଅଲଗା ପ୍ରକାର। ଦେଖ, ମୁଁ ଗୋଟେ ନେଉଛି, ଦେଖନ୍ତୁ ଏଇ ରୁଟି ପୁରା ରୁହନ୍ତୁ, ପାମ୍ପଡ଼ ରୁଟି ହେଲା।
ରୁଟି ନା ପାମ୍ପଡ଼?
ଏଇ ଦେଖନ୍ତୁ ଏଇଭଳିଆ ଦେଖାଯାଉଛୁ। ଆପଣ ଭାବୁଥିବେ ରୁଟିଟା ବହୁତ ଟାଣ ହେଇଥିବ, ନାଇଁ ନାଇଁ, ପୁରା ବିଶ୍ୱାସ କରନ୍ତୁ ପାମ୍ପଡ଼ ଯେମିତି ଖାଆନ୍ତି ଯେଉଁ ଭଳିଆ ଲାଗେ ନା, ଏ ପୁରା ସେମ୍ ଲାଗିବ ହେଲା। ବଢ଼ିଆ ପାମ୍ପୁଡ଼ି ପାମ୍ପୁଡ଼ି। ବଡ଼ କି ଗୋଟେ ପିସ୍ ନେଉଛି, ଏଇଟା ବଡ଼ ପିସ୍।
ନିଅ, ଏଇଟା ନିଅ।
କ'ଣ ଅଲଗା ପ୍ରକାର ଟେଷ୍ଟ ଅଛି ସିରିୟସଲି।
କିନ୍ତୁ ଚାଟକୁ ଚାମଚରେ ଖାଉଛୁ ନା, ଏଇଟା ଚାମଚରେ ଖାଇପାରିବ।
ହଁ, ମାନେ ହଁ, ଚାଟକୁ ଚାମଚରେ ଖାଉଛନ୍ତି, ଏଟା ଚାମଚରେ ଖାଇପାରିବେନି, ଏମିତି ହାତରେ ପିସ୍ ପିସ୍ ଉଠେଇ ଖାଇବାକୁ ପଡ଼ିବ ହେଲା। ଆଉ ହାତ ଅଛି, କ'ଣ ଟେନସନ୍ ନେବାର ଅଛି। ବାସ୍, ଏଇପଟୁ ଖଣ୍ଡେ ନେବା। ଦେଖ ଏଇଭଳିଆ ପୁରା ଲମ୍ବା ଲମ୍ବା ପାମ୍ପଡ଼।
ଟେଷ୍ଟ କେମିତି ହେଇଛି?
ନେକ୍ସଟ ଲେଭେଲ୍ ହେଲା। ଦେଖନ୍ତୁ। ତୁମେ ଏଇଟା ଆକ୍ଚୁଆଲି କୋଉଠୁ ଶିଖିଲ?
ମନକୁ।
ମନକୁ ମନକୁ ଶିଖିଛନ୍ତି ଏଇଟା। ଦେଖ,
ତୁମକୁ ଭଲ ଲାଗୁଛି ନା ନାଇଁ କୁହ?
ପୁରା ଜବରଦସ୍ତ, ପୁରା ଜବରଦସ୍ତ ହେଲା।
ତୁମ ମନକୁ
ବାସି ରୁଟିର ପାମ୍ପଡ଼ ଚାଟ୍ ଅଲଗା ପ୍ରକାର ଟେଷ୍ଟ।